ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ବଲାଙ୍ଗୀର ସହର। ବଲାଙ୍ଗୀରରେ ଲଘୁଚାପ ଜନିତ ଲଗାଣ ବର୍ଷାର ବିତ୍ପାତ ଲାଗି ରହିଛି। ବର୍ଷା ପାଣି ଘରକୁ ପଶିଥିବା ବେଳେ ଲଗାଣ ବର୍ଷାରେ ପୁଣି ଥରେ ବେହାଲ ହୋଇପଡ଼ିଛି ସମଗ୍ର ବଲାଙ୍ଗୀର ସହର। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଥିବା ନେଇ ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 36 ଘଣ୍ଟା ଧରି କ୍ରମାଗତ ଭାବେ ଲଗାଣ ବର୍ଷାରେ ପୁଣି ଥରେ ଉବୁଟୁବୁ ହୋଇପଡ଼ିଛି ବଲାଙ୍ଗୀର ସହର। ରାସ୍ତା ଉପରେ ଆଣ୍ଠୁଏ ବର୍ଷା ପାଣି ଲହଡ଼ା ମାରୁଛି। ବର୍ଷା ପାଣି ସହିତ ନାଳ ନର୍ଦ୍ଦମା ପାଣି ମିଶି ଘର ଭିତରକୁ ପଶିବାରୁ ଖାଦ୍ୟଶସ୍ୟ ଓ ଘରୋଇ ଉପକରଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଆଲମିରା, ଟିଭି ଓ ଘରକରଣା ସାମଗ୍ରୀ ପାଣିରେ ଭାସୁଛି। ଏପରିକି ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପଶିଛି ବର୍ଷା ପାଣି। ସୋମବାର ସନ୍ଧ୍ୟାରୁ ମନ୍ଦିର ଭିତରକୁ ପାଣି ପଶିଥିବା ବେଳେ ମାଙ୍କ ପ୍ରତିମୂର୍ତ୍ତି ବର୍ଷା ପାଣି ଭିତରେ ବୁଡ଼ି ରହିଛନ୍ତି। ସହରର ତୁଳସୀ ନଗର, ମାଲପଡ଼ା, ତେଲି ଗୋଠପଡ଼ା, ରେଲୱେ ଷ୍ଟେସନ, ତାଲପାଲିପଡ଼ା, ହାତୀସାଲପଡ଼ା, ବରପାଲିପଡ଼ା ସହିତ ସହରର ତଳି ଅଞ୍ଚଳଗୁଡ଼ିକ ବର୍ଷା ପାଣି ଘେରରେ ରହିଛନ୍ତି। ସୋମବାର ରାତିରୁ ଲୋକଙ୍କ ଘର ଭିତରକୁ ପଶିଛି ନାଳ ନର୍ଦ୍ଦମା ମିଶା ବର୍ଷା ଜଳ। ରାତିସାରା ଉଜାଗର ରହି ଲୋକେ ଘର ଭିତରକୁ ପଶିଥିବା ପାଣିକୁ ବାହାର କରିବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ ହୋଇଛି। ସହରରେ ଲାଗି ରହିଥିବା ଡ୍ରେନେଜ ସମସ୍ୟା ଯୋଗୁଁ ଘର ଭିତରକୁ ଡ୍ରେନ୍ ପାଣି ପଶିଯାଇଥିବା ସହରବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ପୀଡ଼ିତ ଲୋକମାନେ ଦାବି କରିଛନ୍ତି। ଗତ 36 ଘଣ୍ଟା ମଧ୍ୟରେ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ରେକର୍ଡ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଲଶେଖର, ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ, ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ଓ ଏସ୍ଡିପିଓ ତୋଫାନ ବାଗ ପ୍ରମୁଖ ରାତିସାରା ବିଭିନ୍ନ ଅଞ୍ଚଳ ଗସ୍ତ କରି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ସହରର ଲକ୍ଷ୍ମୀଜୋର ଓ ତଳି ଅଞ୍ଚଳଗୁଡ଼ିକରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଗତ 3 ଦିନ ମଧ୍ୟରେ ଜିଲ୍ଲାରେ 145 ମିଲିମିଟର ବର୍ଷା ହୋଇଛି। ତା ମଧ୍ୟରୁ ବଲାଙ୍ଗୀର ସହର ଓ ବ୍ଲକରେ 240 ମିଲିମିଟର ଓ ପାଟଣାଗଡ଼ ସହରରେ ସର୍ବାଧିକ 251 ମିଲିମିଟର ବର୍ଷା ହୋଇଛି। ସହରର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଅଗ୍ନିଶମ, ଓଡ୍ରାଫ, ପୋଲିସ ଓ ପ୍ରଶାସନକୁ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା ନେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବଲାଙ୍ଗୀର ସହରରେ ଦେଖାଦେଇଥିବା ବନ୍ୟା ପରିସ୍ଥିତି ପାଇଁ ପୀଡ଼ିତ ଲୋକଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ନେଇ ଜିଲ୍ଲାପାଳ ଚଞ୍ଚଳ ରାଣା ସୂଚନା ଦେଇଛନ୍ତି। ଗତ 2019 ଅଗଷ୍ଟ 13 ତାରିଖ ଆକାଶଫଟା ବର୍ଷାରେ ବଲାଙ୍ଗୀର ସହରରେ ପ୍ରଳୟଙ୍କାରୀ ବନ୍ୟା ଦେଖାଦେଇଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜୁଥିବା ପୁରୁଣା ବନ୍ୟାକୁ ମନେ ପକାଇବା ସହରବାସୀଙ୍କୁ ଆତଙ୍କିତ ହୋଇପଡ଼ିଛନ୍ତି।
ଇଆଡ଼ଟା ଗେଟ୍
ଗେଟ୍ ଖୋଲା ମାର।
ଆସୁ ତ ଇଆଡ଼େ।
ବିଡ଼ନ, ଛତା ଆଣ ତ, ଆଉ ଗୋଟେ ଛତା ଜଲ୍ଦି।
ଛତା ଟିକେ ଦେଖିବେ, ଛତା ଟିକେ ଦେଖିଦେବେ।
ମେନ୍ ଜାଗା ଏଟା ବାନ୍ଧି ଦେଇଛନ୍।
ବାହାରିଲେ ଦେଉଛ।
ତ ଆମର ଜିଲ୍ଲାରେ ଲାଷ୍ଟ 36 ଆୱାର୍ସରୁ ସ୍ପେଶାଲି ବହୁତ ହେଭି ରେନଫଲ୍ ହେଇଛି। ସେଥିରେ ଆମର ବଲାଙ୍ଗୀର ବ୍ଲକ, ବଲାଙ୍ଗୀର ମ୍ୟୁନିସିପାଲିଟି ଏବଂ ପାଟନାଗଡ଼ ଏରିଆରେ ସବୁଠାରୁ ବେଶୀ ରେନଫଲ୍ ଯେଉଁଟା ହେଇଛି, ସେଟା ମେଜର କରାଯାଇଛି। ଆଭରେଜରେ ଆରାଉଣ୍ଡ 145 millimeter rainfall ହେଇଛି ଲାଷ୍ଟ 3 ଦିନ, 11 ଟୁ 14 ସେପ୍ଟେମ୍ବର ଭିତରେ। ପ୍ରାୟ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମେ ଦେଖୁଛୁ ଯେ ଟିକେ ଅର୍ବାନ ଫ୍ଲଡିଂ ବିଭିନ୍ନ ଏରିଆରେ ହେବାର ଚାନ୍ସେସ୍ ମଧ୍ୟ ଥିଲା। କିଛି କିଛି ଜାଗାରେ ଡେଫିନେଟଲି ଆଉ street flooding, drainage flooding, overflow ଯେଉଁଟା ହେଉଛି, ସେଟା ମଧ୍ୟ ଦେଖିବାକୁ ମିଳିଛି। ତା ଛଡ଼ା ଜିଲ୍ଲାରେ ଆମର ବିଭିନ୍ନ ତହସିଲ୍ସରେ ମଧ୍ୟ କୋଉଠି ନା କୋଉଠି ଛୋଟ ଛୋଟ ଇସ୍ୟୁଜ୍ ମଧ୍ୟ ଇଭାକୁଏସନର ବି ଜରୁରତ ପଡ଼ିଛି। ପୁଇଁତଲା, ବେଲପଡ଼ା ଏବଂ ପାଟନାଗଡ଼ NAC ଏରିଆରେ ବି because of this check dam issue or over rainfall in a few locations in very short time, ସେଥିଲାଗି ମଧ୍ୟ ଟେମ୍ପୋରାରୀ ଫ୍ଲଡିଂର ଅପରଚୁନିଟି ମଧ୍ୟ ସିଚୁଏସନ୍ ଆରାଇଜ୍ କରିଛି। ସବୁ ଜାଗାରେ ଆମେ ଇଭାକୁଏସନ୍ ମଧ୍ୟ ସେଇ ଫ୍ୟାମିଲିଜ ମାନଙ୍କୁ ଆମେ କରିଛୁ ଏବଂ
ସାର୍, ସହରର କୋଉ କୋଉ ସ୍ଥାନରେ ପ୍ରଭାବିତ ହେଇଛି, ତା ପାଇଁ ପ୍ରଶାସନ କ'ଣ କରୁଛି?
ଆମର ସହରରେ ସ୍ପେଶାଲି ଆମେ ଦୁଇଟା ମେନ୍ ପାର୍ଟ, ଗୋଟେ ହେଲା କ୍ରିଟିକାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା, ଯେମିତି ଆମର PHD water supply, DHH ର ପାଣି ପଶିବା, ଏସବୁଟାକୁ ଆମେ କାଲି ରାତିରୁ ତାକୁ ଟେକଅପ୍ କରିଛୁ। ସେ ସବୁ ଜାଗାରେ ଟେମ୍ପୋରାରୀ ୱାଟର ଇନଗ୍ରେସ୍ ପୁରା ବନ୍ଦ କରାହେଇସାରିଛି ଏବଂ ପାୱାର ବ୍ୟାକଅପ୍ ମଧ୍ୟ ନେକ୍ସଟ 15 ଟୁ 20 ମିନିଟ୍ସ ଭିତରେ ଏ ଦୁଇଟା ଜାଗାରେ ପଳେଇ ଆସିବ। ଡ୍ରିଙ୍କିଂ ୱାଟର ପାଇଁ ମଧ୍ୟ ସଫିସିଏଣ୍ଟ ରିଜର୍ଭ ଥିଲା। ସେକେଣ୍ଡଲି, ଆମର ବିଭିନ୍ନ ପଡ଼ାରେ, ସ୍ପେଶାଲି ଯେଉଁଟା ଲକ୍ଷ୍ମୀଜୋର ରୁ ଏଫେକ୍ଟେଡ୍ ହେବାର ଚାନ୍ସେସ୍ ଯେଉଁ ପଡ଼ାମାନେ ଅଛନ୍ତି, ତାର ଆମେ ଅନୁଧ୍ୟାନ ମଧ୍ୟ କରିଥିଲୁ ଏବଂ କାଲି ରାତି ସାରା ସବୁ ଗେଟ୍ସ ମଧ୍ୟ ଖୋଲାଯାଇଛି ଏବଂ ସବୁ କ୍ରିଟିକାଲ ପଏଣ୍ଟସ୍ ଗୁଡ଼ାରେ ସଫିସିଏଣ୍ଟ ନମ୍ବର ଅଫ୍ JCB ବିଭିନ୍ନ ଡିପାର୍ଟମେଣ୍ଟସରୁ ଆମେ ମୋବିଲାଇଜ କରିକି ସେଟାକୁ ଇଞ୍ଜିନିୟର୍ସ ଆଉ ଏମାନଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ JCB ମଧ୍ୟ ରଖାଯାଇଛି। ଆମର municipality team, NH, PWD, police, fire, ODRAF ଏମାନଙ୍କର ମିଳିତ ଉଦ୍ୟମରେ।
ସାର୍, ତୁଳସୀ ନଗରରେ ଖାସ କରି ଏବେ ବି ପାଣି, ଆଣ୍ଠୁଏ ପାଣି ଅଛି, ଘର ଭିତରେ ପାଣି ଅଛି। ଆପଣ ନିଜେ ବୁଲି ଦେଖିଛନ୍ତି, କ'ଣ କହିବେ ସେ ଅଞ୍ଚଳର
ତ ସେ ଜାଗାରେ ବି ଅବଭିୟସଲି ଡ୍ରେନେଜ ସିଷ୍ଟମ ଅଲରେଡି ଅଛି ସେ ଜାଗାରେ। Because of ଆମର ଟାଉନ ପ୍ଲାନିଂର କିଛି ଇସ୍ୟୁଜକୁ ନେଇକି କିମ୍ବା ଏନକ୍ରୋଚମେଣ୍ଟକୁ ଇସ୍ୟୁକୁ ନେଇକି କିଛି କିଛି ଘର ଜାଗାରେ ସେମାନଙ୍କର ପାଣି ପଶିଛି ଏବଂ ସାମାନ୍ୟ କିଛି ଘର ଯୋଉଟା ଅଛି, ସେମାନେ ଲୋ ପ୍ଲିନ୍ଥ ହାଇଟ୍ରେ ମଧ୍ୟ ଘର କରାଯାଇଛି। ସୋ ସେଟାକୁ ବର୍ତ୍ତମାନ ପାଇଁ ଆମର ଆୟୁର୍ବେଦିକ କଲେଜ ଥ୍ରୁ ଦେଇକି ପାଣି ମଧ୍ୟ ପାସ୍ କରୁଛି ଏବଂ ଡ୍ରେନେଜ ଯୋଉଟା ଭଲ ଯୋଉଟା ରୋଡ ସାଇଡ୍ରେ ଯୋଉ ଡ୍ରେନ୍ ଅଛି, ସେଥିରେ ମଧ୍ୟ ପାଣି ଫ୍ଲୋ କରୁଛି। ଏଟା ଟେମ୍ପୋରାରିଲି ଅଛି, ସେଟା ଘଣ୍ଟାଟେ 2 ଘଣ୍ଟା ଭିତରେ ଆମେ ଆଶା କରୁଛୁ, ଯେହେତୁ ହେଭି ରେନ୍ସ ହବାର ସମ୍ଭାବନା ଏତେ ନାହିଁ। ସୋ ଏଟା
ୱିଦିନ୍ ମାନେ
ବହୁତ ବେଶୀ ବର୍ଷା ହେଇଥିଲା ବେଳକୁ ଷ୍ଟେଟ୍ ମୋବିଲାଇଜ କଲେ, ଏଟା ଆମେ ଲୋକାଲି ମୋବିଲାଇଜ କରୁଛୁ।
ହଁ, ସେଥିପାଇଁ ସାର୍।
ଆଉ ବଟ୍ ହେଇଯିବ ସେଟା ଆଜି ସବୁ। ହଠାତ୍ ହଠାତ୍ ବେଳେ ଆଉ ମୁଣ୍ଡ କାମ କରେନି। ରାତି 3ଟା 4ଟା ବେଳକୁ ତମେ ମିଡ଼ିଆ କରିବ, ଏବେ ଫୋନ୍ ଲାଗୁନି, ମୋର ଅଫିସର ଉଠାଉନାହାନ୍ତି, ମିଡ଼ିଆକୁ କ'ଣ ଫୋନ୍ କରିବି? ହଠାତ୍ ହଠାତ୍ ବେଳେ ଆଉ ମୁଣ୍ଡ କାମ କରେନି। ରାତି 3ଟା 4ଟା ବେଳକୁ ତମେ ମିଡ଼ିଆ କରିବ, ଏବେ ଫୋନ୍ ଲାଗୁନି, ମୋର ଅଫିସର ଉଠାଉନାହାନ୍ତି, ମିଡ଼ିଆକୁ କ'ଣ ଫୋନ୍ କରିବି?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।